ତେଣୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି, ବଳଦେବ ଆସିଛନ୍ତି, ସବୁ ଆସିଛନ୍ତି। ନିଜେ କୃଷ୍ଣ ଯୋଉ ପ୍ରେମ ପାଇଁ ପ୍ରେମର ଭିଖାରୀ ହେଇକିରି ପୁରା କୃଷ୍ଣ ଆସିଛନ୍ତି, ଗୌର ରୂପ ହେଇକିରି କାଲି ପଡ଼ିଲେ। ଆଉ ମାୟା ଆଇଲା ବଡ଼ କଥା, ଏ ସାଧାରଣ କଥା। କୃଷ୍ଣ ପ୍ରେମର ବନ୍ୟାରେ ଜଗତ ଭାସୁଛି, ମତେ ବି ଡୁବା। ହରିଦାସ ଠାକୁରଙ୍କର ଶିଷ୍ୟ ହେଇକିରି ମାୟା ପଡ଼ିଲା। ସେଇଠୁ ହରିଦାସ ଠାକୁର ବେନାପୋଲ ଛାଡ଼ିଲେ, ଫୁଲିଆକୁ ଆଇଲେ। ଫୁଲିଆ ବ୍ରାହ୍ମଣ ଶାସନ। ଫୁଲିଆରେ ଗୋଟେ ନବାବ ଥିଲା, ବାଦଶାହ। ତାର କାଜୀମାନେ କହିଲେ, ହଇଓ ସେ ହରିଦାସ ଠାକୁରକୁ ଡାକିବା କଣ ନା, ଇଏ ମୁସଲମାନ ହେଇକିରି ଯବନ ହେଇକିରି ହିନ୍ଦୁର ଆଚରଣ କାହିଁକି କରୁଛି? ହଁ ହଁ, ଡାକ, ତାକୁ ପଚାରିବା। ଡାକିଲେ। ହରିଦାସ ଠାକୁର ମନ ଆନନ୍ଦରେ ଆନନ୍ଦରେ କରୁଛନ୍ତି, ଏ ରଜା ଡାକୁଛନ୍ତି, କାଳରେ ଭୟ ନାହିଁ, ରାଜାରେ କି ଦାୟ। କାଳ ଯଦି ଡାକୁଛି, ହରିଦାସ ଠାକୁର ବି କହିବେ ଏ କାଳ ଡାକୁଛି ବୋଲେ ଭୟ ନାହିଁ, ଆଉ ରଜା ଡାକୁଛି ବୋଲେ କି ଭୟ। ଆସିଲେ, ହରିଦାସ ଠାକୁରଙ୍କୁ ଅଣା ହେଲା। କୋଉଠି ରଖା ହବ? ବନ୍ଦିଶାଳାରେ। କାଲିକି ବିଚାର ହବ। ବନ୍ଦିଶାଳାରେ ଯୋଉ ବନ୍ଦୀମାନେ ଥିଲେ, ହରିଦାସ ଠାକୁରକୁ ଦେଇ ଆନନ୍ଦିତ ହେଲେ। ଓ ହରିଦାସ ଠାକୁରଙ୍କ ସଙ୍ଗ କରିବା ବୋଲି କୀର୍ତ୍ତନ କଲେ। ହରିଦାସ ଠାକୁର କହିଲେ, ତମେ ଯେମିତି ଅଛ ସବୁବେଳେ ସେମିତି ଥାଅ। ଆଉ ଲୋକ ଗୁଡାକ ମୁହଁ ଶୁଖେଇ ଦେଲେ କଳାହାଣ୍ଡିଆ ମେଘ ଭଳିଆ। ସେ ବନ୍ଦିଶାଳାରେ ଯେତେ ଥିଲେ, ଯେତେବେଳେ ମୁହଁ ଶୁଖେଇ ଦେଲେ, କଣ ହରିଦାସ ଠାକୁର କହିଲେ ନା, ଯେମିତି ଅଛ ସବୁବେଳେ ସେମିତି ଥା। ଏମାନେ ବୁଝିଲେ ଆମେ ଜେଲରେ ଅଛୁ, ସବୁବେଳେ ଜେଲରେ ଆଗା ଥା। ହରିଦାସ ଠାକୁର କହିଲେ, ମୁଁ କେବେ ହେଲେ ଅମଙ୍ଗଳ ଆଶୀର୍ବାଦ କରେ ନା, ବୈଷ୍ଣବ ଆଶୀର୍ବାଦ କେବେ ହେଲେ ଅମଙ୍ଗଳ ପ୍ରସବ ହୁଏ ନା। ସେଥିପାଇଁ ତ ଅମନ୍ଦ ଉଦୟ ଦୟା, ହରିଭକ୍ତର ଦୟା। ଅର୍ଥଟା କଣ ବୁଝିଲେନି? ତୁମେ ଏବେ ଯେମିତି କୀର୍ତ୍ତନ କରୁଛ, ଚିରକାଳ ଏମିତି କୀର୍ତ୍ତନ କରି ରୁହ। ବନ୍ଦିଶାଳାରେ ଅଛ, କିଛି କାମ ନାହିଁ, ରାଜ୍ୟର ଉପଦ୍ରବ ନାହିଁ, ଶତ୍ରୁ ଉପଦ୍ରବ ନାହିଁ, ପ୍ରଜା ପୀଡ଼ନ ନାହିଁ, ଆଉ କିଛି ଜଞ୍ଜାଳ ନାହିଁ, ପରିବାର ଜଞ୍ଜାଳ ନାହିଁ, କିଏ ହଇରାଣ କରିବ? ଏକୁଟିଆ ଏଠି କେତେ ଉକୁଣି ମାରିବ ହରିନାମ କର। ହଁ, ଏଇଟା ମୁଁ କହିଛି। ହଁ ଠିକ, ଆମେ ଉଲ୍ଟା ବୁଝୁଥିଲୁ। ତମେ କର୍ମୀ ରାଜ୍ୟର ଲୋକ ପରା, ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞାନ ବୁଝାଅ, ତୁମେ ତ ଅଜ୍ଞ। ହରିଭଜନ କରିକି ସବୁଠାରୁ ଏଇଠୁ ଛାଡ଼ିକିରି ପଳେଇଲେ ରାଜ୍ୟ ଉପଦ୍ରବ ମାଡ଼ି ବସିବ, ଶାସନର ଅତ୍ୟାଚାର ଅଛି, ପ୍ରଜା ପୀଡ଼ନ ଅଛି, ଯୁଦ୍ଧ ଅଛି, ନାନା ପ୍ରକାର ଅଛି, ଆଉ ହରିଭଜନ ନାହିଁ। ହଁ ଠିକ। ତାପର ଦିନ ବିଚାର ହବ। ହରିଦାସ ଠାକୁରକୁ ବାନ୍ଧିକି ଅଣା ହେଲା। କାଜି ଲାଇନରେ ସବୁ ବସିଛନ୍ତି, ରଜା ବସିଛି ତାଙ୍କର ପଠାଣ, କାଜିକି ଠିଆ କରାହେଲା କାଠଗଡ଼ା ଭିତରେ ହରିଦାସ ଠାକୁର। ରଜା ପଚାରିଲେ, କି ହୋ, କେତେ ଜନ୍ମର ସୁକୃତିରେ ଯବନ ହେଲ, କେତେ ଜନ୍ମର ସୁକୃତିରେ ପଠାଣ ହେଲ, ଆଜି କାହିଁକି ଇଏ ବ୍ୟତିକ୍ରମ ହୋ ତମର ଆଚରଣ ସାଧନରେ? ହରିଦାସ ଠାକୁର କହିଲେ, କିଓ ଯବନ କଣ ହିନ୍ଦୁ କଣ, ସବୁ ଏକ। ପୁରାଣ ଯାହା କହୁଛି ପୁରାଣ ତାହା କହୁଛି। ଏକ ପରମାତ୍ମା ଅକ୍ଷୟ ଅବ୍ୟୟ ହେଇ ସମସ୍ତଙ୍କର ହୃଦୟରେ ବସିଛନ୍ତି। କିଏ କୋଉ ଭାଷାରେ କହିଲା, କିଏ କୋଉ ଧର୍ମ ଆଚରଣ କଲା, ସବୁ ପ୍ରଭୁ ଜଣେ। ହିନ୍ଦୁ କୂଳରେ କିଏ ମୁସଲମାନ ହେଲେ ତାକୁ ତ କିଏ ବିଚାର କରୁନି, କାହିଁକି ତୁ ମୁସଲମାନ ହେଲୁ। କିଏ ଖ୍ରୀଷ୍ଟିଆନ ହେଲେ, କିଏ ବୌଦ୍ଧ ହେଲେ, ଯିଏ ଯାହା ସ୍ୱତନ୍ତ୍ର ଇଚ୍ଛାରେ ନିଜ ବାଟରେ ସାଧନ କରି ତାଙ୍କୁ ପାଇଲା। ସବୁ ବୁଝେଇଲେ ଚମତ୍କାର ଭାବରେ, ମିଷ୍ଟ ସୁମିଷ୍ଟ ମଧୁର କଥାରେ। ରାଜା ଖୁସି ହେଲା, ସମସ୍ତେ ଖୁସି। ତା ଭିତରେ ଗୋଟେ କାଣ୍ଡୁଆଟି ଥିଲା, ପାଞ୍ଚ ଆଙ୍ଗୁଠି ସମାନ କି, ଗୋରାଇ ନାମଧାରୀ ଗୋଟେ କାଜି ଥିଲା। ଏଇଟା ବଡ ଦୁଷ୍ଟଟା, ନଖରାଟା। ସେ କହିଲା, ନାଇଁ ନାଇଁ, ଇଏ ବୁଝେଇଦେଲା ବୋଲିକିରି ଛାଡ଼ିଦେବାକୁ, ଇଏ କାଲି ସକାଳୁ ଆଉ ହଜାରେ ପଠାଣକୁ ହିନ୍ଦୁ କରିଦବ, ଏବୁଠୁ ଆଗା ବାଟ ସରେଇ ଦିଅ, ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ଏ ହରିଆର କଥା ଏଇଠି ସରେଇ ଦିଅ ଆଜିଠୁ। ନା, ଇଏ କହିଲେ, ସେ କହିଲେ ଏସବୁ ନାହିଁ, ଆକୁ କୁହ ଇଏ ଯବନ ଆଚରଣ କରିବ, ଯାବନିକ ବୃତ୍ତି ପରିତ୍ୟାଗ କରି ହିନ୍ଦୁ ବୃତ୍ତି ଆର୍ଯ୍ୟ ବୃତ୍ତିରେ ଇଏ ଚଳିପାରିବ ନାହିଁ। ତାକୁ ରଜା କହିଲେ, ଭାଇ ଏ କାମ କର, ତୁମେ ତ ପଠାଣ ଜନ୍ମ ପାଇଲ, ଯବନ ହେଲ, ଏ କାମ କର, କାହିଁ ସେ କାମ କରୁଛ? ରଜାକୁ ଏତେ ଯେତେବେଳେ ବୁଝେଇଲେ, ଏମାନେ ସବୁ ବିରକ୍ତ ହେଇକିରି ଫାଇନାଲ ଆଦେଶ ଦେଲେ। ହରିଦାସ ଠାକୁର କହିଲେ, ଖଣ୍ଡ ଖଣ୍ଡ ହୋଇ ଦେହ ଯାୟ ଯଦି ପ୍ରାଣ, ବଦନେ আমি କବୁ ନା ଛାଡ଼ିବ ହରିନାମ। ପ୍ରହ୍ଲାଦ ସାକ୍ଷାତ ହିରଣ୍ୟକଶ୍ୟପର ନାଲି ଆଖିକୁ ପ୍ରହ୍ଲାଦ ଡରିନି, 5 ବର୍ଷର ପିଲା, ଆଉ ତୁ କଣ ମତେ ଡରିବୁ?
ଖଣ୍ଡ ଖଣ୍ଡ ହୋଇ ଦେହ ଯଦି ଯାୟ ପ୍ରାଣ, ତବୁ আমি ବଦନେ ନା ଛାଡ଼ିବ ହରିନାମ। ଆରେ ଏଡ଼େ ଆସ୍ପର୍ଦ୍ଧା, ପକା ଚାବୁକୁ। ସେ କାଜି କହିଲା, କ'ଣ କରିବା ହେ? ରଜା କହିଲା, ଏ ତ ଛାଡ଼ିବିନି କହୁଛି, କେଡ଼େ ଟେମ୍ପର କାଢୁଛି ନା। ଚାରିଜଣ କଡା କଡା ଲୋକ ଆଣ, ଚାରିଟା ଫାଷ୍ଟ କ୍ଲାସ ଚାବୁକ ଦିଅ, 22 ବଜାରରେ ବେତ ମାଡ଼ କର। 22 ବଜାରରେ ବେତ ମାଡ଼ କରି ଯଦି ବଞ୍ଚିଲା ତେବେ ଜାଣିବା ଯେ ଏଇ ଅଣ୍ଡରା ପିଲା, ମାନେ ପୀର, ଜିନ୍ଦା ପୀର ଇଏ ବୋଲି ମାନିବେ। ଚାରିଟା ବଳିଷ୍ଠ ଯୁବକ ଆଣିଲେ, ହାତୀ ଗୋଡ଼ ଭଳିଆ ବାହୁ, ପିଟି ନେଲେ। ଗୋଟେ ବଜାର, ଆଉ ଗୋଟେ ବଜାର, ଆଉ ଗୋଟେ ବଜାର, ଆଉ ଗୋଟେ ବଜାର, 22 ବଜାର। ଲୋକ ଦେଖିଲେ, ଆରେ ଆରେ ଦେଖ ଦେଖ, ଗାଁ ଘର ଉଚ୍ଛନ୍ନ ହେଇଯିବ, ହଁ ସାଧୁକୁ କିଏ ଏମିତି ବାଡ଼ଉଛି। ଲୋକ ପାଟି କଲେ। ଆଉ କେତେ ରଜାକୁ ମାରାମାରି କରିବାକୁ ଗଲେ। ଆଉ କେତେ କହିଲେ, ଏ ଲାଞ୍ଚ ନେଇ ଟିକେ ଧୀରେ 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 ବାଡ଼ା, ଧୀରେ ବାଡ଼ା, କାହିଁକି ତାଙ୍କର ଜନ୍ମ କ୍ରୋଧରେ ପିଟୁଛନ୍ତି ପଶୁ ପରି। ସାଇଁ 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 ଗୋଟେ ବଜାର ମାରି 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 ନେଲେ। ସେଠୁ ଆଉ ଗୋଟେ ବଜାର ମାରି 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 ନେଲେ। 22 ବଜାର ମାରିବେ। ହରିଦାସ ଠାକୁରଙ୍କର ଅବସ୍ଥା କ'ଣ? ଆମକୁ ଯଦି ବାଡ଼ିଥାନ୍ତେ, ଶଳା ଯାକ ମରନ୍ତୁ ଶଳା, ମା ଚୋ ଶଳେ ଅମକ ସମକ ନାନା କେତେ ବିଶେଷଣ ଲଗେଇକିରି ଆମେ ଗାଳି କରିଦେଇଥାନ୍ତୁ, ତାର ଠିକ ଠିକଣା ନଥାନ୍ତା। କିନ୍ତୁ ସାଧୁଟା ସାଧୁ ଭଳିଆ ହେଇଛି। କ'ଣ ବୋଲିକିରି ନା, ହେ ପ୍ରଭୁ, ଏମାନେ ମୋତେ ତାଡ଼ନା କରିକିରି ଯୋଉ ପାପ ହବ ସେ ପାପରୁ ଏମାନଙ୍କର ନିଷ୍କୃତି ହଉ, ସେ ପାପର ଦଣ୍ଡ ଏମାନେ ଭୋଗ ନ କରନ୍ତୁ। ଇଏ ହରିଦାସ ଠାକୁରଙ୍କର। ଅବୈଷ୍ଣବ ପାଖରେ ଇଏ ଚିନ୍ତାଧାରା ଆଇବ ନାହିଁ। ତେଣୁ ଯୀଶୁଙ୍କୁ ବୈଷ୍ଣବ ମାନେ ସମ୍ମାନ ଦିଅନ୍ତି। ଯୀଶୁ ଖ୍ରୀଷ୍ଟ ପରମ ବୈଷ୍ଣବ। କ୍ରସ ବିଦ୍ଧ କରି କଣ୍ଟାମାଡ଼ ଖାଇକି କହେ ଯେ ଭଗବାନ ଈଶ୍ୱର ଏମାନଙ୍କୁ କ୍ଷମା ଦିଅନ୍ତୁ। ପ୍ରଭୁପାଦ ଭଳିଆ ଲୋକ ମଧ୍ୟ ଯୀଶୁଙ୍କୁ ପ୍ରଣାମ ଜଣାଇଛନ୍ତି। ଯୀଶୁ କିପରି ବୈଷ୍ଣବ ହେଲେ? ଯୀଶୁଙ୍କର ଜଗନ୍ନାଥ ଦର୍ଶନ କଥା ବହୁ ଲୋକ ଜାଣନ୍ତି ନାହିଁ। ଗତ ବର୍ଷ କୌଣସି ଗୋଟିଏ ସଭାରେ, ବୈଷ୍ଣବ ସଭାରେ କହିଥିଲି, ବାଇବେଲର ଓଲ୍ଡ ଟେଷ୍ଟାମେଣ୍ଟରେ ଯୀଶୁ 8ରୁ 13 ବର୍ଷ, 5 ବର୍ଷ କୋଉଠି ଥିଲେ ଜଣା ନାହିଁ କାହାକୁ। ବିଶ୍ୱ ହିନ୍ଦୁ ପରିଷଦର ଅନେକ ପତ୍ରିକା, ସ୍ୱାମୀ ମହାରାଜଙ୍କର ମଧ୍ୟ ଅନେକ ଲେଖାରେ ପ୍ରକାଶ କରିଛନ୍ତି, ଯୀଶୁ ଜଗନ୍ନାଥ ଆସିକିରି ଦର୍ଶନ କରି ଯାଇଥିଲେ। କାହିଁକି କେତେ ଧର୍ମ ପ୍ରଚାର କର, ବୈଷ୍ଣବ ଛଡ଼ା ଜଗତରେ ସବୁ କର୍ମବୀର, ଧର୍ମବୀର, ଯୋଗବୀର, ଜ୍ଞାନବୀର। ତାଙ୍କ ମୁଖରୁ ଏ ବାକ୍ୟ ବାହାରିବା କଷ୍ଟ। ବିନା ହରିଭକ୍ତି ନ ପାଇଲେ ଅନ୍ୟର ମଙ୍ଗଳ କାମନା କିଏ କରେ? ହରିଭକ୍ତ କରେ। ବ୍ରହ୍ମାଣ୍ଡ ତାରିତ ଶକ୍ତି ଧରେ ଜନେ ଜନେ, ହରିଭକ୍ତ ଛଡ଼ା ଜଗତ କିଏ ଉଦ୍ଧାର କରିପାରିବ ନାହିଁ। ବୈଷ୍ଣବ କ୍ଷିତି ପାବନା, ବହୁତ ବାକ୍ୟ ରହିଛି ଶାସ୍ତ୍ରରେ। ସେଥିପାଇଁ ଯୀଶୁଙ୍କୁ ପ୍ରଣାମ ଜଣାନ୍ତି ପ୍ରଭୁପାଦ। ହେଲେ ହରିଦାସ ଠାକୁର କାମନା କରୁଛନ୍ତି, ହେ ପ୍ରଭୁ, ମୋତେ ତାଡ଼ନା କରିକିରି ମାରିକିରି ଏମାନଙ୍କର ଯେପରି ଅମଙ୍ଗଳ ନ ହୁଏ, ନର୍କବାସ ନ ହୁଏ। ଏହିପରି 22 ବଜାରରେ ମାରି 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 ତାଙ୍କର ହାତ ପୁରା ଜଡ଼ ହେଇଗଲା। କେତେ ଚାବୁକ ଆସିଲା ଗଲା, ହରିଦାସ ମଲେ। ଆରେ ଗୋଟେ ବଜାରରେ ବେତ ମାଡ଼ ଦେଲେ ମଣିଷ ବଞ୍ଚୁନି, ଏ 22 ବଜାରରେ ମଲା ନେଇ, ଏବେ ଆମେ ମରିବା ଆ ପାଇଁ। ହଁ, 22 ବଜାରରେ ଯଦି ବେତ ମାଡ଼ କରିନ, ରଜା ବୋଲିବ ତମେ ମାରିନ, ଧରିକିରି ପଳେଇ ଆସିଛ କୁଆଡୁ? ହରିଦାସ ଠାକୁର କହିଲେ, ହରିଦାସ ଠାକୁରକୁ ଏମାନେ କହିଲେ, ହରିଦାସ ଠାକୁର ତୁମେ ମଲନି, ତୁମେ ଲାଗି ଆମେ ମରିବୁ, ରଜା ଆମକୁ ମାରିବ। ଓ ତାହେଲେ ଏବେ ଆଗା ମୁଁ ମରିଯାଉଛି, ତୁମେ ମତେ ମାରିପାରିବନି, ମୋ ମରଣ ମୋ ହାତରେ। ମୁଁ ଭୀଷ୍ମ। ସାଙ୍ଗେ ସାଙ୍ଗେ ବସି ପଡ଼ିଲେ, ସମାଧିସ୍ଥ ହେଇଗଲେ ହରିଦାସ ଠାକୁର। ନିଶ୍ୱାସ ଯାଉନି ଆଉ, ଜଳ କି ସ୍ଥଳେ କି ଅନ୍ତରୀକ୍ଷରେ କୋଉଠି ହରିଦାସ ଠାକୁର ଅଛନ୍ତି ଆଉ ଜଣା ନାହିଁ। ତାପରେ ଗଲେ ଚାଲି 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 ରଜା ଦୁଆରେ ଯେତେ ରଖିଲେ ରଖିଲେ, ବସି ପଡ଼ିଲେ ସେଠି ରଜା ଘରେ ବସି ପଡ଼ିକିରି। ଆଉ 100 ଲୋକ ଟେକିଲେ ଆଉ ଟେକି ହଉନି। ସାରା ବ୍ରହ୍ମାଣ୍ଡ ଆସି ସମାନ ବିଶ୍ୱମ୍ଭର ଆସି ପ୍ରବେଶ ହେଇଗଲେ। ଭଗବାନ ଜନ୍ମ ହେଇନାହାନ୍ତି ମହାପ୍ରଭୁ ସେତେବେଳକୁ, ତା ପୂର୍ବର କଥା। ବିଶ୍ୱମ୍ଭର ଆସିକିରି ପ୍ରକାଶ ହେଇଗଲେ ତାଙ୍କ ଦେହରେ, ତାଙ୍କୁ ହଲେଇ ପାରିଲେନି କି। ଆରେ କଣ କରିବା? ରଜା କହିଲା କବର ଦବା। କାଜି କଲେ, ଏ କବର ଦେଇଦେଲେ ମୁକ୍ତି ପାଇଯିବ, କବର ଦେଇଦେଲେ ମୁକ୍ତି ପାଇଯିବ, ଫୋପାଡ଼ି ଦିଅ ସେ ଗଙ୍ଗାର ପାଣିରେ, ଗୋଳିଆ ପାଣିରେ। ତାଙ୍କ ପାଇଁ ନା ଗଙ୍ଗା ଗୋଳିଆ ପାଣି। ମାନୁ ତ ମେ ଗଙ୍ଗା ମା ହୁଁ, ନ ମାନୁ ତ ମେ ବହତା ପାନି ହୁଁ। ନାଇଁ ଗୋଟେ ସିନେମା ଗୀତ ଅଛି, ଲତାର ଗୋଟେ ଗୀତ ଅଛି, ମାନୁ ତ ମେ ଗଙ୍ଗା ମା ହୁଁ, ନ ମାନୁ ତ ମେ ବହତା ପାନି।
ମାନିଲେ ଗଙ୍ଗା, ନ ମାନିଲେ ଗୋବର ଗାଡ଼ିଆ। ସେଥିପାଇଁ ଗଙ୍ଗାରେ ଫୋପାଡ଼ି ଦିଅ। ତାଙ୍କ ଦୃଷ୍ଟିରେ ଗଙ୍ଗାର ମାହାତ୍ମ୍ୟ ଏହା। ଏହା ସବୁ ଟେକି ଟେକି ପଛେ ନେଲେ ତ ଗଙ୍ଗାରେ ଫୋପାଡ଼ି ଦିଅ। ଗଙ୍ଗା ଚାହୁଁଛି ମୁଁ ହରିଦାସ ଠାକୁରଙ୍କର ସଙ୍ଗ କରିବି। ଗଙ୍ଗାଙ୍କର ସୌଭାଗ୍ୟ। ଗଙ୍ଗା କୁଆଡ଼େ ମାରିପାରିବ ହରିଦାସ ଠାକୁରଙ୍କୁ? ଭସେଇ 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 କୂଳକୁ ଆଣିଲେ। କୂଳରେ ଓହ୍ଲିକିରି ନିଶ ମୋଡ଼ିକିରି ହରିଦାସ ଠାକୁର ଚାଲିଲେ। ହାଇ, ସବୁ ଯାକ ଦେଖିଲେ, ହା ଜୀବନ୍ତା ପୀର। ଆଉ ଥରେ ଡାକିଲେ। ରଜା ପଡ଼ିଲା ଗୋଡ଼ ତଳେ, ସବୁ କାଜି ପଡ଼ିଲେ ଗୋଡ଼ ତଳେ। ଏତେ କ୍ରୋଧ ଭରେ ତାରେ ମାରିବାରେ ଆନେ, ତାକୁ ମାରିବା ପାଇଁ ଏତେ କ୍ରୋଧରେ ଆଣିଲେ, ପୁଣି ତାର ପାଦ ତଳେ ପଡ଼ିଲ। ଯା, ଯାହା କରୁଛୁ କରେ ତୁ, ତତେ ପାରି ହେଲାନି ଆଉ। ତାପରେ ଏମାନେ ସବୁ ଉଚ୍ଛନ୍ନ ହେଇଗଲେ, ସେ କାଜୀମାନେ, କାଜୀ ସମ୍ପ୍ରଦାୟ ସବୁ ନଷ୍ଟ ହେଇଗଲେ। ଏଭଳି ଠାକୁର ହରିଦାସ ସେ ରହୁଥାନ୍ତି ଗୋଟେ ଗୁମ୍ଫାରେ। ସେ ସମୟରେ ଫୁଲିଆରେ ଗୋଟେ ଗୁମ୍ଫାରେ ବେନାପୋଲ ବଣରେ କୁଟୀର କରିଥାନ୍ତି। ସେ ଗୁମ୍ଫାକୁ ଲୋକମାନେ ଆସୁଥାନ୍ତି, ତାଙ୍କର ଶାସ୍ତ୍ର ଆଲୋଚନା ସବୁ ହରିଦାସ ଠାକୁର କଥାବାର୍ତ୍ତା ହେଇ। ସେ ଲୋକମାନେ କହିଲେ, ହରିଦାସ ଠାକୁରଙ୍କର ଗୁମ୍ଫାଟା ଏତେ ଗରମ କାହିଁକି, ଜ୍ୱଳନ ହଉଛି, ରହି ହଉନି। ହରିଦାସ ଠାକୁର କହିଲେ, ମୁଁ ତ କାହିଁକି କେବେ ଜ୍ୱଳନ ଅନୁଭବ କରୁନି। ନା ନା, ରହି ହଉନି, ଡାକ ଗୋଟେ ଓଝାକୁ, କଣ ଏ ଭିତରେ ଅଛି, ଏ ଗୁମ୍ଫା ଭିତରେ କଣ ବିଷାକ୍ତ କି କଣ ଥିବ। ଓଝା ଆସିଲା, କହିଲା ଏଠି ଗୋଟେ ନାଗ ଅଛି, ସାପ ଅଛି। ଓଝା କହିଲା। ଲୋକେ କହିଲେ, ହରିଦାସ ଠାକୁର ସାପ ସହିତ ବାସ କରିବା ଭଲ ନୁହଁ, ଚାଲନ୍ତୁ ପଳେଇବା ଏ ଗୁମ୍ଫାରୁ, ଆଉ କୋଉଠି ରହିବା। ହରିଦାସ କହିଲେ, ହଉ ଠିକ ଅଛି, କାଲି ଯଦି ସେ ସାପ ନଗଲା ପଳେଇବା। କାଲି ସମସ୍ତେ ବସିଛନ୍ତି, ସାପ ଚିନ୍ତା କଲା, ମୋ ପାଇଁ ହରିଦାସ ଠାକୁର କାହିଁକି ଗୁମ୍ଫା ଛାଡ଼ିବେ, ତାଙ୍କ ପାଇଁ ମୁଁ ଗୁମ୍ଫା ଛାଡ଼ିବି। ସମସ୍ତେ ବସିଛନ୍ତି, ଏପଟେ ହରିଦାସ ଠାକୁର, ଏପଟେ ଲୋକମାନେ। ବିରାଟ ସାପ ଗଲା, ରକ୍ତ ପୀତ ନୀଳ ତିନି ବର୍ଣ୍ଣ ହେଇକିରି ସେ ସାପ ଶୋଭା ପାଉଛି। ପଳେଇଲା ପରେ ତ ଏସି ରୁମ୍ ଭଳିଆ ହେଇଗଲା ସେ ଗୁମ୍ଫାଟା, ଥଣ୍ଡା ହେଇଗଲା। ଆରେ ଯୋଉ ହରିଦାସଙ୍କୁ ସ୍ମରଣ କଲେ ଦେହରୁ ବନ୍ଧନ ନଷ୍ଟ ହେଇକିରି ପାପ ପଳାଏ, ସେ ହରିଦାସ ଠାକୁରଙ୍କ ପାଇଁ ସାପଟା ଯିବ, କଣ ବଡ କଥା ଏଥିରେ? ହରିଦାସ ଠାକୁରଙ୍କୁ ସ୍ମରଣ କଲେ ତମ ଦେହର ପାପ ପଳାଏ, ଶରୀର ଛାଡ଼ିକିରି ଶରୀର ଗୁମ୍ଫାରୁ ପାପ ସ୍ପର୍ଶ ସର୍ପ ପଳେଇବ, ଆଉ ଇଏ ସାପଟା କଣ ଯିବ? ହରିଦାସ ଠାକୁରଙ୍କର କଥାକୁ କୃଷ୍ଣ ଲଙ୍ଘନ କରିବାକୁ ଅକ୍ଷମ, ହରିଦାସ ଠାକୁରଙ୍କ କଥାକୁ ସର୍ପ ଲଙ୍ଘନ କରିବ, ଶକ୍ତି ଅଛି? ଏପରି ହରିଦାସ ଠାକୁରଙ୍କର ମାହାତ୍ମ୍ୟ। ସେ ହରିଦାସ ଠାକୁର ଫୁଲିଆରୁ ତାପରେ ଥରେ ଆସିଲେ ବ୍ରାହ୍ମଣ, ଫୁଲିଆଟା ବ୍ରାହ୍ମଣ କୂଳ ଭର୍ତ୍ତି। ରଘୁନାଥ ଦାସ ଗୋସ୍ୱାମୀଙ୍କର ପିତା ଗୋବର୍ଦ୍ଧନ ମଜୁମଦାର, ଭାଇ ହିରଣ୍ୟ ମଜୁମଦାର, ତାଙ୍କର ଆଚାର୍ଯ୍ୟ ବଳରାମ ଆଚାର୍ଯ୍ୟ। ବଳରାମ ଆଚାର୍ଯ୍ୟ ଘରେ ଫୁଲିଆରେ ପ୍ରସାଦ ପାଆନ୍ତି କିଏ? ହରିଦାସ ଠାକୁର। ବଳରାମ ଆଚାର୍ଯ୍ୟ ଦିନେ ମଜୁମଦାରଙ୍କ ସଭାକୁ ହରିଦାସ ଠାକୁରଙ୍କୁ ଆଣିଲେ। ହରିଦାସ ଠାକୁର ଆସିଲେ, ସଭା ହେଲା, ନାମର ମହିମା ସବୁ ବିସ୍ତାର କଲେ। ନାମ ଭାଷ ଦ୍ୱାରା ସବୁ ନଷ୍ଟ ହେଇଯାଏ, ନାମ ଅପରାଧ ଅମୁକ, ନାମ ଅମୁକ, ସେ ସବୁ ବ୍ୟାଖ୍ୟା କରୁଛନ୍ତି। କୀର୍ତ୍ତନ କର, କୀର୍ତ୍ତନର ପ୍ରଭାବ ଏହା, ଜପର ପ୍ରଭାବ ଏହା, ସବୁ ହରିଦାସ ଠାକୁର କଲେ। ଗୋଟେ ହରି ନଦୀର ବ୍ରାହ୍ମଣ ଥିଲା, ହରି ନଦୀ ବୋଲି ଗୋଟେ ଗାଁ, ସେ ଗାଁର ବ୍ରାହ୍ମଣ କହିଲା, ଅୟ ଅୟ ହରିଦାସ କି ବ୍ୟବହାର ତୁମାର, ଇଏ କି ବ୍ୟବହାର, କି ପାଠ ପଢୁଛ ଏ ହରିଦାସ, ଏଗୁଡ଼ା ନାମାଭାସରେ ଖାଲି ହେଇଯିବ, ନାମ ଆଭାସ କରିଦେଲେ ପଳେଇବ ସବୁ ପାପ, କୋଉଠୁ ଏ ପାଠ ପଢିକିରି ଆଇଛ, ନାକ କାଟିକିରି ତମର ପ୍ରମାଣ କର। କହିଲେ କିଓ, ପାଠରେ ଲେଖା ହେଇଛି, ମୁଁ କଣ କହୁଛି? ଜପଠୁ କୀର୍ତ୍ତନ ଅଧିକ। ଜଣେ ଲୋକ, ଗୋଟେ ଲୋକଟେ 5 ଜଣଙ୍କୁ ପୋଷୁଛି, ଆଉ ଗୋଟେ ଲୋକଟେ 100 ଜଣଙ୍କୁ ପୋଷୁଛି, କିଏ ବଡ଼? ହଁ, ଜପ କଲେ ନିଜେ ପବିତ୍ର ହବ, କୀର୍ତ୍ତନ କଲେ ଯିଏ ଶୁଣିଲା ସିଏ ଉଦ୍ଧାର ହେଲା, କିଏ କୋଉଟା ବଡ଼? ଶାସ୍ତ୍ର ପ୍ରମାଣ ସବୁ, ନାରଦୀୟ ପୁରାଣ, ପଦ୍ମ ପୁରାଣ ସବୁ ଦେଲେ, ପ୍ରହ୍ଲାଦ ବାକ୍ୟ ଇଏ ସିଏ ସବୁ। ତାପରେ କେତେ ଦିନ ପରେ କଣ ହେଲା ନା, ସେ ସ୍ଥାନ ଛାଡ଼ିକିରି ପଳେଇଲେ। ତାପରେ ସେ ଲୋକର ନାକ ନିଜେ ଏକା ବସନ୍ତରେ ନଷ୍ଟ ହେଇଗଲା।
ସେ କ'ଣ ଆଉ ହରିଦାସ ଠାକୁରଙ୍କୁ କହିବ? ହରିଦାସ ତାର ନାକ ନଷ୍ଟ ହେଇଗଲା। ଭଗବାନ ହରିଦାସ ଠାକୁର ତାର ପାପ ନେଲେ ନାହିଁ, କିନ୍ତୁ ଭଗବାନ ତାକୁ ସହିଲେ ନାହିଁ। ପାପଟା କୃଷ୍ଣ ହିଁ କାର୍ଯ୍ୟକାରୀ କରାନ୍ତି। ସେ ହରିନଦୀର ବ୍ରାହ୍ମଣ ଏପରି ହେଲା। ସେଟା ଫୁଲିଆର ବ୍ରାହ୍ମଣ ସଭା। ମଜୁମଦାର ସଭାକୁ ଯେତେବେଳେ ଆସିଥିଲେ, ମଜୁମଦାର ସଭାରେ ଗୋପାଳ ଚକ୍ରବର୍ତ୍ତୀ ବୋଲି ଗୋଟେ ବ୍ରାହ୍ମଣ ଥିଲା। ସିଏ ମଧ୍ୟ ଏଇଭଳିଆ କହିଲା। ସିଏ ଏଭଳିଆ କହିଲା, ଆଭାସରେ ନଷ୍ଟ ହେଇଯିବ। ଏତେ ବେଦାନ୍ତ ପଢିବେ ସେ ବେଦାନ୍ତଟା। ତେଣୁ ବଳରାମ ଆଚାର୍ଯ୍ୟ ତାକୁ କହିଲେ, ଘଟପଟିଆ ମୂର୍ଖ ତୁହି ଭକ୍ତି କାହା ଜାନୁ? ତୁ ମାୟାବାଦୀଟା, ବ୍ରହ୍ମବାଦୀ, ତୁ କଣ ଭକ୍ତି କଥା ଜାଣିବୁ? ହଁ, ହରିଦାସ ଠାକୁର କହିଲେ, ନାମାଭାସରେ ତୋର ଯଦି ମୁକ୍ତି ନ ହବ ତାହେଲେ ମୋର ନାକ କାଟିବୁ। ସମସ୍ତେ ସଭାରେ ହାହାକାର କଲେ। ସେ ଗୋପାଳ ଚକ୍ରବର୍ତ୍ତୀ କି ବାହାର କରିଦେଲେ ତାର ଆକାଉଣ୍ଟାଣ୍ଟ ପୋଷ୍ଟରୁ। ସେ କାଳ ଏପରି ଥିଲା, ବିଧର୍ମୀ ଲୋକଙ୍କୁ ପୋଷ୍ଟରୁ ବାହାର କରିଦେଇଥିଲେ। କିଛି ଏତେ ସୁନ୍ଦର ଯୁବକ, ତାର ଦେହ ହାତ ସବୁ କୋଢ଼ି ହେଇକିରି କୁଷ୍ଠ ବ୍ୟାଧି ହେଇଗଲା। ସେ କୁଷ୍ଠରେ ନାସିକାଟା ନଷ୍ଟ ହେଇଗଲା ତାର ମଧ୍ୟ। ଏମିତି ହରିଦାସ ଠାକୁରଙ୍କର ମାହିମା। ଏ ହରିଦାସ ଠାକୁର ନାମାଚାର୍ଯ୍ୟ। ଶେଷ ମୁହୂର୍ତ୍ତରେ ତାଙ୍କ ନିର୍ଯାଣ କଥା ଆଲୋଚନା କରିବା। ନାମାଭାସ କଣ? ନାମାଭାସ ନାମ ତିନି ପ୍ରକାର: ଶୁଦ୍ଧ ନାମ, ଆଭାସ ନାମ, ଅପରାଧ ନାମ। ଅପରାଧ ନାମରେ କିଛି ନାହିଁ। ଶୁଦ୍ଧ ନାମ ଯୋଉଟା ପ୍ରେମର ସହିତ ଅଶ୍ରୁ ବିସର୍ଜନ ପୂର୍ବକ ସର୍ବେନ୍ଦ୍ରିୟ ବୃତ୍ତିର ସହିତ ହରିସ୍ମରଣ ପୂର୍ବକ ଲୀଳା ସ୍ମରଣ କରି ଯୋଉ ନାମ ଦିଏ ସେ ଶୁଦ୍ଧ ନାମ। ଆଭାସ ନାମ ଭକ୍ତିର ନାହିଁ କି ଅଭକ୍ତିର ନାହିଁ। ଏ ଆଭାସ ଚାରି ପ୍ରକାର ବୋଲି ଶାସ୍ତ୍ରରେ କୁହାଯାଇଛି। ସାଙ୍କେତ୍ୟ, ପରିହାସ, ସ୍ତୋଭ, ହେଳନ। ସାଙ୍କେତ୍ୟ ନାମାଭାସ ହଉଛି ଅଜାମିଳର, ମାନେ ଗୋଟେ ବସ୍ତୁକୁ ସଂକେତ କରି ନାମ ଉଚ୍ଚାରଣ କରିବା, ଇଏ ସାଙ୍କେତ୍ୟ। ଆଉ ଗୋଟେ ହଉଛି ପରିହାସ, କିଏ ଗୋଟେ ନାମ କରୁଛି ତାକୁ ପରିହାସ କରିବା, ଓ ହରେ କୃଷ୍ଣ କରୁଛି ବସି ହରେ କୃଷ୍ଣ, ସେ ହରେ କୃଷ୍ଣ କହିଲେ ମଧ୍ୟ ଫଳ ତାର ପାଇବ। ଇଏ ଦୁଇ ନମ୍ବର ପରିହାସ। ଆଉ ଗୋଟେ ହଉଛି ହେଳନ। ଓ ହେଳାରେ ଗୋଟେ କେବେ ନାମ କରେନି, ଯେମିତି ଚନ୍ଦ୍ରଗ୍ରହଣ ହେଲା ସମସ୍ତେ ନାମ କଲେ, ବା ବସିଲା ରାମ ରାମ, ଝାଳ ହେଇଗଲା, କୁଆଡୁ ଦୌଡ଼ି ଦୌଡ଼ି ଆଇଲା, ପାଣି ଗ୍ଲାସଟା ପିଇଲା, ଓ ହରିବୋଲ କରିଦେଲା, ଆଉ କେବେ ନାହିଁ, ତା ବୋପା କାଳେ କେବେ ନାମ ଛାଡ଼ା କରୁନି, ଖାଲି ହରିନାମଟେ କରିଦେଲା, ଇଏ ହେଳନ। ଆଉ ଗୋଟେ ସ୍ତୋଭ, କଣ ଗୋଟେ କବିତା ଲେଖୁଥିଲା, ପାଦ ପୂରଣ ପାଇଁ କୃଷ୍ଣ ନାମ କଣ ଗୋଟେ ଲଗେଇଦେଲା, ନାମ ଉଚ୍ଚାରଣ। ଇଏ ଚାରି ପ୍ରକାର ଆଭାସ। ଇଏ ଆଭାସ ଦ୍ୱାରା ଭକ୍ତି ମିଳିପାରେ ନ ମିଳିପାରେ, କିନ୍ତୁ ମୁକ୍ତି ବାଧ୍ୟ। ନାମାଭାସ ଦ୍ୱାରା ମୁକ୍ତି, ସବୁ ପାପକୁ ନଷ୍ଟ କରିଦେବ। ଏ ନାମାଭାସଟା କିପରି ନା ଏପରି, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଆଲୁଅ ହେଇଯାଉଛି, ତାକୁ କଣ କହିବା? ସୂର୍ଯ୍ୟ ତ ଉଦୟ ହେଇନାହାନ୍ତି, ସମୁଦ୍ରରୁ ବାହାରି ନାହାନ୍ତି, ତଥାପି ଧଳା ଆଲୁଅ ହେଇଯାଉଛି, କଳା ହଟି ଯାଉଛି ଅନ୍ଧକାର, ତାକୁ କୁହାଯାଉଛି ଆଭାସ। ସୂର୍ଯ୍ୟ ଆଲୋକର ଆଭାସ। କିରଣଟା ଯେତେବେଳେ ଉଦୟ ହେବ ହଳଦିଆଟା ପଡ଼ିବ କିରଣଟା, ସେଇଟା ହେଲା ନାମ। ତେଣୁ ନାମ ଉଚ୍ଚାରଣ ହେବା ମାତ୍ରେ ପ୍ରେମ ଭକ୍ତି ପ୍ରାପ୍ତ ନହେଲେ ମଧ୍ୟ ନାମ ତାର ପ୍ରଚଣ୍ଡ ବିସ୍ଫୋରକ ଶକ୍ତି ଦ୍ୱାରା ଆଗ ପାପଟାକୁ ଧ୍ୱଂସ କରିଦେବେ। ଯଦି ନିରପରାଧରେ ହେଉଛି, ଭକ୍ତି ନ ଜାତ ହେଲେ ବି 10ଟା ଅପରାଧ ହଉନି, ସେ 10ଟା ଅପରାଧ ହେଇଗଲେ ଅପରାଧ, ତାର ଫଳ କିଛି ନାହିଁ, ଓଲଟି ନର୍କବାସ। ତେଣୁ ୟାକୁ କୁହାଯାଏ। ଏମିତି କଥା ବୁଝେଇ ବହୁ ଜିନିଷ ବୁଝେଇଲେ। ଶେଷକୁ ଗୋଟେ ଗପଟେ କହିକିରି ରଖିଦେବା। ସେ ଗପଟା ମୁଁ ବହୁ ଜାଗାରେ କେବେ କେବେ କହିଛି। ସେ ଗୋଟେ ମହାରାଜ ଗୋଟେ ବହିରେ ଲେଖିଛନ୍ତି, ଗୋଟେ ଗାଁରେ ଅଖଣ୍ଡ ନାମ ଚାଲିଛି, ନାମ ହଟ ହଉଛି। ଏ ନାମ ହଟ ହେଲେ ସମସ୍ତେ ହରିନାମ କରୁଛନ୍ତି, କିନ୍ତୁ ସେ ଗାଁଟା ବଡ଼ ଧର୍ମପରାୟଣ ଗାଁଟା, ସମସ୍ତେ ହରିନାମରେ ମାତିଛନ୍ତି, ହରିନାମରେ ଦାନ ଧର୍ମ କରୁଛନ୍ତି। ଏପରି ଗାଁ ଆଉ ଜଗତରେ ନାହିଁ ବୋଲି ନାରଦ ମୁନିକୁ ଆକର୍ଷଣ କଲା। ନାରଦ ମୁନି ତ ସାକ୍ଷାତ ଭକ୍ତିର ପୂଜାରୀ। ଆସେ ସେ ଗାଁକୁ ଓହ୍ଲେଇଲେ, ଅଦୃଶ୍ୟରେ ସବୁ ଦର୍ଶନ କଲେ, ଦେଖିଲେ ଗୋଟି ଗୋଟି ଘର ଦେଖିଲେ ଯେ ସମସ୍ତେ ନାମ ଉପରେ ମାତିଛନ୍ତି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ମାତିଲେ। ଗୋଟେ ଘର କଣ ହେଇଛି, ସେ ଘରର କବାଟ ଆଗା ଖୋଲା ହେଇନି।
ତାଙ୍କ ଗାଁରେ କବାଟରେ ଆଉ ତାଲା ପଡ଼ିନି, ଲୋକ ଯାଉଛନ୍ତି ଆସୁଛନ୍ତି, ମାନ ଯାତ୍ରା ଉତ୍ସବ ହଉଛି, ହରିନାମ କୀର୍ତ୍ତନ ମୃଦଙ୍ଗ କରତାଳ ବାଜିକିରି କମ୍ପୁଛି ଗାଁ। ସେ ବାୟୁମଣ୍ଡଳ ଅତି ଶୁଦ୍ଧ ହେଇଯାଇଛି। ଯେମିତି ଦଶମ ସ୍କନ୍ଧରେ କହୁଛନ୍ତି ଗୋପୀମାନଙ୍କର ଗୀତ ଦ୍ୱାରା ଦଶ ଦିଗର ଅମଙ୍ଗଳ ନାଶ କରୁଛି, ସେମିତି ସେ ହରିନାମ ଦ୍ୱାରା ଦଶ ଦିଗର ଅମଙ୍ଗଳ ନାଶ କରୁଛି। ସବୁ ଘର ଖୋଲା, ଯିବା ଆସିବା, ଯାନି ଯାତ୍ରା। ନା ଗାଁରେ ନାମ ହଟ ଉତ୍ସବ ହଉଛି ବୋଲି ବହୁ ଗାଁରୁ ସବୁ ଯାତ୍ରୀ ଆସିଛନ୍ତି, କେତେ ବଜାର ହାଟ ଖୋଲା ହେଇଛି, ଆନନ୍ଦ ମୁଖରିତ। ସେ ଗାଁରେ ଗୋଟେ ହତଭାଗା ଘରଟି ଆଗା ଅଛି, କବାଟ ଦ୍ୱାର ବନ୍ଦ କରିଛି, କୃପଣଟା ଆଉ ଠକୁଟା ବିଦେଶୀଟା। କଣ କରିଛି ସେ? କେବେ ନାମ କୀର୍ତ୍ତନରେ ଭାଗ ନଉନି, ଦାନ ଧର୍ମ କିଛି କରିବାକୁ ପଡ଼ିବନି, କବାଟ ଦେଇ ବଇଛି। କିଏ କୁଆଡ଼େ ଦାନ ମାଗିବ, ଚାନ୍ଦା ମାଗିବ, ଆଉ ଚାନ୍ଦା ମାଗିକି ଭୋଜି ଭାତ ସବୁ କରୁଛନ୍ତି ନା, ପ୍ରତିଦିନ ଉତ୍ସବ ହଉଛି। କବାଟ ଝରକା ଭେଣ୍ଟିଲେସନ ସବୁ ଏୟାର ଟାଇଟ୍ ବନ୍ଦ କରୁଛି, ସେ ନାମ କୀର୍ତ୍ତନର ମଧ୍ୟ ସ୍ୱର ଆମ ଘରେ ନ ପଶୁ। ହାଇଟେ ପାପିଟା। ହେଲେ ନାରଦ ମୁନି ସବୁ ଗୋଟେ ଗୋଟେ ଘର ଦେଖିଲେ, ସବୁ ଘର ବଡ଼ ଚମତ୍କାର ହେଇଛି, କଦଳୀ ଗଛ ଟାଙ୍ଗିଛନ୍ତି, ସିନ୍ଦୁର ଅଳତା ସବୁ ଛିଞ୍ଚିଛନ୍ତି, ଗୁଆ ପାନ ସବୁ ରଖିଛନ୍ତି, ପୂର୍ଣ୍ଣ କୁମ୍ଭ ସ୍ଥାପିଛନ୍ତି, ଚାରିଆଡ଼େ ନାମ କୀର୍ତ୍ତନର ପ୍ରଭାବ। ଏ ଲୋକଟା କାହିଁକି ଏ ପାପି ହେଇଛି? 99 ଘରର ମଙ୍ଗଳ ହଉଛି, ଏ ଗୋଟେ ଘର ଅମଙ୍ଗଳ ହବ? ମୋ ଦେହରେ ତ ଯାଉନି ଏଇଟା, କଣ କରିବା? କଣ କଲେ ଆର ମଙ୍ଗଳର କବାଟ ଫିଟିବ? ମଙ୍ଗଳର କବାଟ ଇଏ ବନ୍ଦ କରିକି ଏୟାର ଟାଇଟ୍ କରିକି ରହିଛି। କବାଟ ବାଡ଼ିଲେ ଇଏ ଭାବିଲା କିଏ ଶଳା ଚାନ୍ଦା ଫାନ୍ଦା ମାଗିବାକୁ ଆଇଛି ମୋର, ଏ ଭାଗ, କିଏ ଗୋଟେ ଆଇଛି, ଚାନ୍ଦା ଫାନ୍ଦା ନାହିଁ କିଛି। ଆହୁରି କବାଟ ବାଡ଼ିଲେ, ନାଇଁ ନାଇଁ ଚାନ୍ଦା ଫାନ୍ଦା ନାଇଁ, ଖୋଲ ଖୋଲ, ମୁଁ ଚାନ୍ଦା ନେବିନି, ମୁଁ ତ ବାହାରିବି ଆଉ ମୁଁ କୁଆଡ଼େ ଚାନ୍ଦା ନେବି। କବାଟ ଖୋଲିଲା ବେଳକୁ ନାରଦ ମୁନି, କି ହୋ ସମସ୍ତେ ତମ ଗାଁରେ କୃଷ୍ଣ ନାମ କରୁଛନ୍ତି, ତମେ କରୁନ କୃଷ୍ଣ ନାମ? ଏ କବାଟ ଦେଇକିରି ଶୋଇଛ ମଦ ପିଇକିରି ନା କଣ? ସେ କହିଲେ ନାଇଁ ଆଜ୍ଞା, ମତେ ଗୋସେଇ ସେ କଥା ମତେ କୁହନା କେବେ ହେଲେ, ଆଉ ଆଜିଠୁ କହିବନି। ଆରେ କୋଉ କଥା? ଏ ସେ କଥା କହିଲ ଏବେ। ଆରେ କୋଉ କଥା? ସେ କଥା। କୋଉ କଥା? ସେ କଥା। ଆରେ କୋଉ କଥାଟା କହିଲେ ସିନା ଜାଣିବି। ସେ କୃଷ୍ଣ କଥା କହନା, ସେ କୃଷ୍ଣ କଥା ମତେ ଆଉ କହନା। ଏତିକି କୃଷ୍ଣ ନାମ ତା ତୁଣ୍ଡରେ ଧରି ଦେଇକିରି ନାରଦ ମୁନି ପଳେଇଲେ। ଯାହା ଇଚ୍ଛା ବିରୁଦ୍ଧରେ ମଧ୍ୟ ନାକ ଛିଞ୍ଚାଡ଼ିକିରି ସିଏ ଏ କୃଷ୍ଣ କଥା କହନା ମତେ କେବେ ହେଲେ, ଦଶମୂଳ ପାଚନ ଖାଇଲା ଭଳିଆ ମୁଣ୍ଡା କରିକିରି କହିଲେ। ନାରଦ ମୁନି ଯାହା କେବେ ତ କହିନଥିଲା, ବିରୁଦ୍ଧରେ ହେଲେ କହିଲା ବୋଲି ପଳେଇଲେ। ସେ ଲୋକଟା ତ କୃପଣ, ବିଦ୍ୱେଷୀ, ନାସ୍ତିକ, ଇଆଡ଼େ ଠକ ମଧ୍ୟ, କାହିଁରେ ଉଣା ନାହିଁ। ତାପରେ କାଳକ୍ରମେ ମଲା। ହେଲେ ମଲେ ତ ତାପରେ ଯମଦୂତକୁ ଯିବ, ତାପରେ ବିଚାର ହଉ, ସେ ଯୁଆଡ଼େ ଯିବା କଥା ସବୁ ଯିବ। ଯମଦୂତ ମାନେ ଆଇ ତାକୁ ନେଲେ। ସେ ଲୋକଟା ହେଲା ଭାବୁଛି ଯମଦୂତ ଯାକୁ ମଧ୍ୟ କେମିତି ଠକିଦେବି, ଖାଲି ଜୀବନ ସାରା ଠକିଛି, ସବୁଆଡ଼େ ଠକି ଠକି ଡିପ୍ଲୋମା ପାଇଛି। ସେ ଯମଦୂତ ଯାକ ନେଉଛନ୍ତି, ଗୋଟେ ଜାଗାରେ ରହିଲା, ଯାଇ ଯାଇ ଦିଟା ଛକ ପଡ଼ିଲା, ଗୋଟେ ଯମଲୋକକୁ ଯାଇଛି, ଆଉ ଗୋଟେ ଛକ କୁଆଡ଼େ ଯାଇଛି। ସେ ଛକ ପାଖରେ ତୁଳସୀ ବଗିଚା ଅଛି। ଏ ଲୋକଟା କହିଲା ଯମଦୂତକୁ କେମିତି ଠକି ବୋଲିକିରି ଆରମ୍ଭ କଲା ତାର ରୋଗ। ଏ ଏଇଠି ରଖ, ମୋତେ ପରିସ୍ରା ଲାଗୁଛି, ମୁଁ ଯିବି। ସେ ଲୋକଟା କହିଲା ଯମଦୂତ, ହେ ଏଇଟା ପରିସ୍ରା କରେ? ନାଇଁ ନାଇଁ, ଏଇଟା କରିବିନି। କୁକୁର ଯେମିତି ତୁଳସୀ ଗଛ ଦେଖିଲେ ପରିସ୍ରା କରେ, ମୋତେ ସେମିତି ତୁଳସୀ ବଗିଚା ଦେଖିଲେ ଆଗା ପରିସ୍ରା ହବ। ସେଠି ତୁଳସୀ ବଗିଚା ଅଛି, ମୁଁ ସେଠିକି ଯିବି, ପରିସ୍ରା କରିକିରି ଆଇବି। ରହ। ଯମଦୂତ ମାନେ ତ ଆଉ ତୁଳସୀ ବଗିଚା ପାଖକୁ ଯାଇପାରିବେନି। ପଡ଼ିଲା ଘାଡ଼ରେ ପଡ଼ିଗଲି ଦୂତ ସବୁ। ଏବେ ଇଏ ପ୍ରତ୍ୟୁତ୍ପନ୍ନମତି ବୁଦ୍ଧି ପ୍ରୟୋଗ କରିଛି। ଏହା ତିନି ପ୍ରକାର ବୁଦ୍ଧି ଥାନ୍ତି ପଞ୍ଚତନ୍ତ୍ରରେ ଗୋଟେ ଉପାଖ୍ୟାନ ଅଛି, ତିନି ପ୍ରକାର: ଅନାଗତ ବିଧାତା, ପ୍ରତ୍ୟୁତ୍ପନ୍ନମତି, ସୂତ୍ରଧର। ତିନି ପ୍ରକାର ଲୋକ ଜଗତରେ ଥାନ୍ତି। ବିପଦ ଆସିବା ପୂର୍ବରୁ ଗୋଟେ ପ୍ରକାର ଲୋକ ରେଡି ହେଇକିରି ଧୂଳିମଳି ଝାଡ଼ି ଝୁଡ଼ି ହେଇକିରି ଥାନ୍ତି, ଗୋଟାକ ଅନାଗତ ବିଧାତା। ଆଉ ଗୋଟେ ପ୍ରକାର ଲୋକ ଥାନ୍ତି ପ୍ରତ୍ୟୁତ୍ପନ୍ନମତି, କିଛି କରନ୍ତିନି, ବିପଦ ପଡ଼ିଲେ ଚମ୍ପଟ ହେଇକିରି ଡିଆ ମାରନ୍ତି, ଜାଲିରୁ କେରାଣ୍ଡ ଡିଆ ମାରିଲା ପରି। ଆଉ ଗୋଟେ ଲୋକ ଥାନ୍ତି ସୂତ୍ରଧର, ପିଠିରେ ମାଡ଼ ବସିଲେ ମଧ୍ୟ କିଛି ଜଣା ନାହିଁ। ଇଏ ପ୍ରତ୍ୟୁତ୍ପନ୍ନମତି ଯେତେବେଳେ ହେଲା, ବୁଦ୍ଧି ପ୍ରୟୋଗ କରି କହିଲା ମୁଁ ସେ ତୁଳସୀ ବଗିଚାକୁ ଗଲେ ଆଜ୍ଞା ମୁତିବି। ଓହ୍ଲେଇଲା, ଓହ୍ଲେଇଲେ ତାକୁ ତାର ଫାସ ଇଏରୁ ଓହ୍ଲେଇ ଗଲା। ସେଠି ସେ କ'ଣ କଲା? ମୁଁ ତ ଉଦ୍ଧାର ପାଇବି, ଯମ ଲୋକକୁ ନେବେନି, କ'ଣ କରିବି? ସେ କୃଷ୍ଣ ନାମରେ ତ ବିଶ୍ୱାସ ନାହିଁ, ଅବିଶ୍ୱାସ କରିକିରି କରିଛି। ହେଲେ ମଧ୍ୟ ସେ ଜାଣିଲା ଯେ ତୁଳସୀ ସେବା ତ କରାହେଉଛି ବୋଲି ସେ ତୁଳସୀଟାକୁ ଭିଡ଼ିକିରି ଧରିଲା, ଗଛ ଭିଡ଼ିକିରି ଧରିଲା, ଆଉ ଛାଡ଼ିଲାନି। ପ୍ରକୃତରେ ପରିସ୍ରା ଲାଗୁନି। ଯମଦୂତ ମାନେ ଏଠି ବଇକିରି ଗଞ୍ଜେଇ ଟାଣୁଛନ୍ତି, ତାଙ୍କର ଗଞ୍ଜେଇ ସରିଗଲା ଯେତେବେଳେ କହିଲେ ଶଳା ଆସୁନି କାହିଁକି ଆଉ? ଅରେ ଇଆଡ଼ା ସରିଲା କାହାକୁ ନା ମୁଁ ଆଉ ଯିବିନି। ଆରେ ସରିଲା କଥା।
କ'ଣ କରିବ ଏବେ ଯମଦୂତ? ସେ ତା ତୁଳସୀ ଗଛ ପାଖକୁ ଯାଇପାରିବନି, ସେ ଆଉ ତୁଳସୀଟାକୁ ଭିଡ଼ିକି ଧରିଛି, ଆଉ ଯାଉନି। ଯମରାଜ ଆସିଲେ। ଦୀର୍ଘ ସମୟ ଯେତେବେଳେ ହେଲା, ଯମରାଜ ଓହ୍ଲେଇଲେ ତୁଳସୀ ଗଛ ପାଖରେ। ତା ପାଖକୁ ଗଲେ, କିରେ, ସେଇଠି କ'ଣ ଭିଡ଼ିକି ଧରି ରହିଛୁ? ଯମଦୂତମାନଙ୍କୁ ପଚାରିଲେ, ଆରେ ଚିତ୍ରଗୁପ୍ତ ପଚାରିଲେ, ଇଏ କ'ଣ କରିଛି? ନା, ଇଏ ଥରୁଟେ ମାତ୍ର ଇଚ୍ଛା ବିରୁଦ୍ଧରେ ବଡ଼ ବିଦ୍ୱେଷରେ ନାକ ଟେକିକିରି କୃଷ୍ଣ ନାମଟେ କହିଦେଇଛି। ଯମରାଜ ପଚାରିଲେ, କୃଷ୍ଣ ନାମର କି ଫଳ, ଆକୁ କ'ଣ ଦବା? ବଡ଼ କଷ୍ଟ, ଏ କୃଷ୍ଣ ନାମର ମାହାତ୍ମ୍ୟ କାହାକୁ ଜଣା? ହଉ, ମୁଁ ବିଧାତା ପାଖକୁ ଯିବି, ବ୍ରହ୍ମାଙ୍କ ପାଖକୁ। ସେ ଲୋକଟା କହିଲା, ଠକୁଲା, ଯମରାଜଙ୍କୁ କହିଲେ, ଆଜ୍ଞା ମୁଁ ହେଲେ ଯିବି। ବ୍ରହ୍ମା କ'ଣ କହିଲେ ମୁଁ ଶୁଣିବି, ସିଏ କାଳେ କ'ଣ ଗୋଟେ କହିଦେଇଥିବେ, ଆପଣ ଆଉଥରେ ମୋତେ ଗୋଟେ କୁମ୍ଭୀ ପାଖରେ ପକେଇଦେବେ, ମୁଁ ହେଲେ ସାଙ୍ଗରେ ଯିବି। ଯମରାଜ କହିଲେ, ହଉ ଚା। ତାକୁ ଗୋଟେ ସବାରିରେ ବହି ବହି ନେଲେ, ପଛ ଆଡ଼ୁ ଦୂତମାନେ, ଆଗରୁ ଯମରାଜ, ଏମିତି କରି ଟେକି ଟେକି ନେଲେ। ବହି ସେ ତ ଚାଲିପାରିବନି, ଅଶରୀରୀ, ତାକୁ ଗୋଟେ ପୁରେଇକିରି ଫାଶ ନେଲେ। ବ୍ରହ୍ମା ଦେଖିଲେ ଯମରାଜ କୋଉଠୁ ଗୋଟେ ଆଣୁଛନ୍ତି ବୋଲି ରେଡ଼ି ହେଲେ, ଠିଆ ହେଲେ ତାକୁ ସମ୍ମାନ ଜଣେଇବାକୁ। କିଏ ଏଟା? ମଣିଷଟାକୁ ଆଣୁଛ, କ'ଣ ହେ? ନା, ଯମରାଜ କହିଲେ, ଆଜ୍ଞା କୃଷ୍ଣ ନାମର ମୂଲ୍ୟ କ'ଣ କେତେ ଜାଣିବାକୁ ଚାହୁଁଛି, ଲୋକଟା ଇଚ୍ଛା ବିରୁଦ୍ଧରେ ଗୋଟେ କୃଷ୍ଣ ନାମଟେ କରିଛି, ତାକୁ ତ ସେ ଫଳ ଦେବା। ବ୍ରହ୍ମା କହିଲେ, କୃଷ୍ଣ ନାମର କି ଫଳ ହୁଏ ମୁଁ ଜାଣିନି, ଶିବଙ୍କ ପାଖକୁ ଚାଲ ଯିବା। ଯମରାଜ କହିଲେ, ଦୂତମାନେ ତମେ ସବୁ ପଳାଅ। ଚିତ୍ରଗୁପ୍ତକୁ କହିଲେ, ଆମେ ଯାଉଛୁ ଏବେ ଶିବ ଲୋକକୁ। ସେ ଲୋକଟାକୁ ଆଗକୁ ବ୍ରହ୍ମା, ପଛ ଆଡ଼ୁ ଯମ ଧରିକି ଧରି ଟେକି ଟେକି ନେଲେ। ନେଲୁ ଗଲେ, ଶିବ ବୋଇଲେ, ସମାଧିରେ ବସିଥିଲେ, ମାଳି ଗଡ଼ଉଥିଲେ। ଶିବ କହିଲେ, ଆରେ ଆଗରେ ବ୍ରହ୍ମା, ପଛ ଆଡ଼ୁ ଯମ, କାହାକୁ ଟେକିକିରି ଆଣୁଛନ୍ତି, ଆଉ କେଡ଼େ ବଡ଼ VIP ଆଇଛି କୁଆଡ଼ୁ, ଉଠ ଉଠ। ପିନ୍ଧିକିରି ଉଠିଲେ, ତାକୁ ସ୍ୱାଗତ କରିବ। କିଏ? ନା, ଗୋଟେ ପାପି ଲୋକଟା। ପାପିଟାକୁ ଗୋଟେ ଟେକିକିରି ଆଣିଛ, କ'ଣ ଏ କଥା? ନା, କୃଷ୍ଣ ନାମର ମାହାତ୍ମ୍ୟ କ'ଣ ଜାଣିବାକୁ ଚାହୁଁଛି। ଶିବ କହିଲେ, ମୋର ମୁଣ୍ଡ ଖରାପ ହେଲାଣି, ମୁଁ ନାରାୟଣ ନାମ ସିନା ଜପୁଛି, ରାମ ନାମ ଜପୁଛି, ଆଉ କୃଷ୍ଣ ନାମ ମୁଁ ଜାଣି। ଚାଲ କ୍ଷୀରସାଗରକୁ ଯିବା, ସେଇଟା ହାଲିଆ ଲାଗିଲେ କ୍ଷୀର ଫିର ଟିକେ ପିଇକିରି ନାରାୟଣଙ୍କ ସହିତ ସଙ୍ଗ କରିବା। ନାରାୟଣ ପାଖକୁ ଗଲେ, ସେଠି ଲକ୍ଷ୍ମୀ ପାଦ ସମାରୁଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି, ନାଇରେ ତେଲ ପକେଇକିରି ନାରାୟଣ। ଏମାନେ ସବୁ ଗଲେ। ଗଲା ପରେ ନାରାୟଣଙ୍କୁ ଉଠେଇଲେ, ଉଠ ଉଠ ପ୍ରଭୁ, କୃଷ୍ଣ ନାମର ମାହାତ୍ମ୍ୟଟା କ'ଣ ଟିକେ କୁହ। ନାରାୟଣ କହିଲେ, ଶିବ, ବ୍ରହ୍ମା, ଯମ ସବୁ ଆଇଲେଣି କ'ଣ ମୋ ଦୁଆରକୁ ଆଜି? ନା କିଏ ଆସୁନଥାନ୍ତି? ନା, କୃଷ୍ଣ ନାମର ମାହାତ୍ମ୍ୟ। ନାରାୟଣ କହିଲେ, ମୋ ନାମର ମହାତ୍ମ୍ୟଟା ମୁଁ ଜାଣିଛି, କୃଷ୍ଣ ନାମର ମାହାତ୍ମ୍ୟଟା କୃଷ୍ଣ କହିବ ନା। ମୁଁ ସେ ଗୌଡ଼ ଟୋକା ପାଖକୁ ଯିବା, କୋଉଠି ସେ ଗାଈ ଚଲାଉଥିବ, ଚାଲ, କୋଉ ବଣରେ ଥିବ। ତାପରେ ଏମାନେ ସବୁ ଆଉଥରେ କୃଷ୍ଣ ଲୋକକୁ ଗଲେ। କୃଷ୍ଣ ଲୋକକୁ ଯେମିତି ଗଲେ, କୃଷ୍ଣ କହିଲେ, କାହାକୁ ଗୋଟେ ଆଣିଛ ହେ, ସବୁ ଏତେ ଲୋକ ଆଇଲେଣି ମୋ ଧାମକୁ? ଏମାନେ ସବୁ ପଚାରିଲେ, ଆଜ୍ଞା ବଡ଼ ଦଣ୍ଡବତ, ଲମ୍ବା ଚଉଡ଼ା ଦଣ୍ଡବତ ପକେଇକିରି କୃଷ୍ଣଙ୍କୁ ପଚାରିଲେ, ଆଜ୍ଞା ଆପଣଙ୍କର ନାମ ଇଏ ଥରୁଟେ ଉଚ୍ଚାରଣ କରିଥିଲା, କୋଉଠି ହେଲେ ଆର ସମାଧାନ କିଏ କରିପାରିଲାନି, ମୀମାଂସା ହେଇପାରିଲାନି, ଇଏ କ'ଣ ଆକୁ ଦିଆଯିବ, ଇଏ କୋଉଠି ରହିବ, କ'ଣ ଖାଇବ, କ'ଣ ପାଇବ? କୃଷ୍ଣ ନାମ ଇଏ ଇଚ୍ଛା ବିରୁଦ୍ଧରେ ଆପଣଙ୍କର ଥରେ କହିଛି। କୃଷ୍ଣ କହିଲେ, ସବୁ ଯାକ ମୂର୍ଖ କିଏ? ମୋ ନାଁ ଉଚ୍ଚାରଣ କରିକିରି ମୋର ଧାମକୁ ଆଇଲାଣି, ତୁମେ ପଚାରୁଛ ଆଉ ଥରେ ହରିଗଲ, ତମେ ନାମ ପଚାରୁଛ। ଇଏ ହଉଛି କୃଷ୍ଣ ନାମର ଅଦ୍ଭୁତ ଫଳ। ତେଣୁ ଇଏ ନାମଭାଷ କଥା ହରିଦାସ ଠାକୁର ବର୍ଣ୍ଣନା କଲେ, ନାମ କଥା କିଏ ବୁଝିବ? ଯାଜ୍ଞବଲ୍କ୍ୟ ଜୈମିନୀ ମଧ୍ୟ ନାମର ମହିମା ଜାଣନ୍ତି ନାହିଁ, ଏଡ଼େ ମୂର୍ଖ, ଖାଲି ବେଦାନ୍ତ ପଢ଼ିଲେ କି ସବୁ? ହରିନାମ କରିବା ହିଁ ସମସ୍ତ ପାଣ୍ଡିତ୍ୟର ଶେଷ କଥା। ଯିଏ ହରିନାମ କରିଛି ତାର କିଛି ଏକା ହେଇଯିବ। ସର୍ବଶାସ୍ତ୍ରରେ ବେଦଠୁ ପୁରାଣ ତନ୍ତ୍ର ପର୍ଯ୍ୟନ୍ତ ହରିନାମର ମୁହୁରୁ ମୁହୁରୁ ମହିମା ଅଛି। ହରେର ନାମ ହରେର ନାମ ହରେର ନାମ କେବଳ କଳଉ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। ତେଣୁ ଅଗତିର ଗତି ସ୍ୱରୂପ ଟିକିଏ ନାମ କୀର୍ତ୍ତନ କରିକିରି ଭୁରି ଭୋଜନ କରିବା।
ଜୟ ଜୟ ଶ୍ରୀ